ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ବନେଇ ଦେଖେଇବି ବିଟ୍ କଟଲେଟ୍। ଆପଣମାନଙ୍କୁ ଏଇ ରେସିପିଟି ବହୁତ ଭଲ ଲାଗିବ। ଆପଣମାନେ ଥରେ ବନେଇ ଏଇ ରେସିପିଟିକୁ ଦେଖନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ସେଥିପାଇଁ ମୁଁ ଏମିତି ବିଟ୍କୁ ଭଲ ଭାବରେ ଧୋଇକି କୋରି ନେଇଛି। କିଛି ବୁଟ ଡାଲିକୁ ମୁଁ 3-4 ଘଣ୍ଟା ଆଗରୁ ବତୁରେଇ ନେଇଥିଲି। ମୁଁ କିଛି ଗୋଟା ବୁଟ ଡାଲି ଏମିତି ରଖିନେଇଛି ବତୁରେଇକି ଏବଂ ଆଉ କିଛି ଏମିତି ଜାର୍ରେ ରଖିନେଇଛି, ୟାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଏଥିରେ 2ଟି କଞ୍ଚା ଲଙ୍କା ଏବଂ କିଛି ଜିରା ରଖିନେଇଛି। ପିଆଜକୁ ମଧ୍ୟ ଗୁଣ୍ଡ ଗୁଣ୍ଡ କରି କାଟି ନେଇଛି। କିଛି ଅଦାକୁ ଏମିତି କାଟି ନେଇଛି ଏବଂ ରସୁଣ କିଛି ନେଇଛି, ଲୁଣ ନେଇଛି, ଧନିଆ ପତ୍ର ନେଇଛି, କାଶ୍ମୀରୀ ଚିଲି ପାଉଡ଼ର ନେଇଛି, ରିଫାଇନ୍ ଅଏଲ୍ ନେଇଛି ଏବଂ କିଛି ଚାଉଳ ଗୁଣ୍ଡ ନେଇଛି। ପ୍ରଥମେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଏଥିରେ ଟିକେ ପାଣି ଦେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଏବେ ମୁଁ ଏମିତି ଗ୍ରାଇଣ୍ଡିଙ୍ଗ କରି ନେଇଛି। ମୁଁ ବେଶୀ ପାଲିସ କରିନି, ଦରଦର ବଟା କରିଛି। ଆପଣମାନେ ବହୁତ ଆକୁ ପାଣି କରିବେନି, ଟିକେ ବହଳିଆ କରି ବାଟି ନେବେ। ଏବେ ମୁଁ ଏମିତି ଗୋଟେ ଜାଗାକୁ ଢାଳି ନେଇଛି। ଏଥିରେ ଏବେ ଆମେ ଲଙ୍କା ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବଂ କାଟିକି ରଖିଥିବା ମୁଁ ବିଟ୍କୁ ଦେଇଦେଉଛି। ଏବଂ କାଟିକି ରଖିଥିବା ପିଆଜକୁ ମଧ୍ୟ ମୁଁ ଦେଇଦେଉଛି। ଏବେ ମୁଁ ଅଦା ଦେଇଦେଉଛି, ରସୁଣକୁ ମଧ୍ୟ ଦେଇଦେଉଛି, ଗୋଟା ବୁଟ ଡାଲିକୁ ମଧ୍ୟ ଦେଇଦେଉଛି, ଧନିଆ ପତ୍ରକୁ ମଧ୍ୟ ପକାଇ ନେଉଛି। ଆମେ ଏଗୁଡ଼ିକ ଭଲ ଭାବରେ ମିକ୍ସ କରିନେବା। ଏବେ ମୁଁ ଏମିତି ଭଲ ଭାବରେ ମିକ୍ସ କରି ନେଇଛି। ଏବେ ଚାଉଳ ଗୁଣ୍ଡକୁ ଦେଇଦେବା। ଏବେ ଆମର ଭଲ ଭାବରେ ମୁଁ ମିକ୍ସ କରି ନେଇଛି। ଆମର ଏମିତି ହାର୍ଡ ମଧ୍ୟ ହେଇଯାଇଛି, ବେଶୀ ପାଣିଆ ହେଇନି। ଚାଉଳ ଗୁଣ୍ଡ ଦେବା ଦ୍ୱାରା ଆମେ ଏମିତି ବରା ଭଳି କରି ଗୋଟିଏ ଗୋଟିଏ ତେଲରେ ଆମେ ପକେଇ ନେବା। ଏବେ ଗ୍ୟାସ୍ ଅନ୍ କରି ମୁଁ କଡ଼େଇରେ ତେଲ ଗରମ କରି ନେଉଛି। ମୁଁ 2ଟି ମିଡ଼ିୟମ୍ ସାଇଜ୍ର ବିଟ୍ ନେଇଥିଲି, ସେଥିପାଇଁ ମୁଁ 1 କପ୍ ବୁଟ ଡାଲି ନେଇଥିଲି ଏବଂ 1.5 କପ୍ ଚାଉଳ ଗୁଣ୍ଡ ନେଇଥିଲି। ଏବେ କଡ଼େଇରେ ତେଲ ଗରମ ହେଇଯାଇଛି। ଏବେ ଏମିତି ବରା ଭଳି କରି ଆମେ ଗୋଟି ଗୋଟି କରି ପକେଇ ନେବା। ସାଧାରଣତଃ କେତେ ଲୋକଙ୍କୁ ବିଟ୍ ପସନ୍ଦ ନଥାଏ। ଆପଣମାନେ ଏମିତି ଏଇ ରେସିପିଟିକୁ କରନ୍ତୁ ଏବଂ ଏହାର ଟେଷ୍ଟ ନିଅନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିବ। ଏବେ ଆମର ପ୍ରାୟ ହେଇ ଆସିଲାଣି। ଏବେ ମୁଁ ପ୍ଲେଟକୁ ବାହାର କରି ନେଉଛି। ଏବେ ରହିଯାଇଥିବା ବ୍ୟାଟର ଗୁଡ଼ିକ ମୁଁ ଏହିପରି ଭାବେ ଛାଣି ନେଉଛି। ଆପଣମାନଙ୍କୁ ମୋର ଯଦି ଏଇ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।